ହଁ।
ଦ୍ୱାଦଶରେ ଯେମିତି ପାଣି ଗ୍ରହଣ ସମୟରେ ମଙ୍ଗଳ ନଥିବ।
ଷଷ୍ଠ, ଅଷ୍ଟମ, ଦ୍ୱାଦଶ, 6, 8, 12ରେ ମଙ୍ଗଳ ସେଇ ଲଗ୍ନ ଠାରୁ, ଯେଉଁ ଲଗ୍ନରେ ଆମେ ପାଣି ଗ୍ରହଣ କରିବା ସେ ଲଗ୍ନରେ ନଥିବା କଥା। ଯଦି ଅଛି ତାହେଲେ ସେ ବାହାଘର ବେଶୀ ଦିନ ସଷ୍ଟେନ୍ କରିପାରିବ
ନାହିଁ। ତେଣୁ ଏଟା ଶିଖିବା ପାଇଁ ବହୁତ ସମୟ ଲାଗିଛି।
ହୁଁ ହୁଁ ହୁଁ
ଦେଖିବେ ଯେଉଁ ବହିରେ ଜ୍ୟୋତିଷ ସାର ସଂଗ୍ରହ ବହି ଯିଏ ପଢୁଛି, ସେଥିରେ ଦେଇଛି କେତେ କେତିଟି ଶ୍ଳୋକ।
ହୁଁ ହୁଁ
ରୋହିଣୀ ତୁ ରେବତୀ ମୃଗଶିର ମୂଳାନୁରାଧା ମଘା ହସ୍ତା ସ୍ୱାତି ମିଥୁନ ଶୁଦ୍ଧେତୁ ପାଣିଗ୍ରହ, ଏତିକି ମାତ୍ର ଏଥିରେ ଅଛି।
କ'ଣ କହିଲା?
ରୋହିଣୀ ତୁ ରେବତୀ ମୃଗଶିର ମୂଳାନୁରାଧା
ରୋହିଣୀ ତୁ ରେବତୀ ମୃଗଶିରୋ ମୂଳାନୁରାଧା ମଘା ସ୍ୱାତିଷୁ ତିଷ୍ଠତୁ ପାଣିଗ୍ରହ।
ମଘା ସ୍ୱାତିଷୁ ତିଷ୍ଠତୁ
କ'ଣ ହେଲା ତାର ଅର୍ଥଟା?
ଏ ଯୋଉ ନକ୍ଷତ୍ରରେ କହୁଛି ବିବାହ କରାଯାଏ,
ଏଇ ଯୋଉ ନକ୍ଷତ୍ରରେ, ଯୋଉ ନକ୍ଷତ୍ର ଆମେ କହିଲୁ ବର୍ତ୍ତମାନ, ଏଇ ନକ୍ଷତ୍ର ଥିବ ଚନ୍ଦ୍ରମା, ତେବେ ଆମେ ବିବାହ କରିବା।
କିନ୍ତୁ ଏତିକି ଲେଇଛି ଜ୍ୟୋତିଷ ସାର ସଂଗ୍ରହ ବହିରେ।
ଆଚ୍ଛା।
କି ଆମର ଅନ୍ୟ କୌଣସି ବିବାହ ମେଳକ ଗଣନାରେ ପାଇବ ଏତିକି, କିନ୍ତୁ ତାର ବିସ୍ତୃତ ବ୍ୟାପାର ଅଛି।
ଆଚ୍ଛା, ବିବରଣୀ ବିସ୍ତୃତ।
ହଁ, ବିସ୍ତୃତ। ତାର ଶ୍ଳୋକ ବହୁତ କଷ୍ଟ। ରୋହିଣୀ ତୁ ରେବତୀ ମୃଗଶିର ମୂଳାନୁରାଧା, ଆମେ ଛନ୍ଦରେ ତାକୁ ପଢୁନି, ଖାଲି ଏମିତି ଗାଇ।
ହଁ ହଁ ହଁ।
ରୋହିଣୀ ତୁ ରେବତୀ ମୃଗଶିର ମୂଳାନୁରାଧା ମଘା ହସ୍ତା ସ୍ୱାତି ସୁମିଥୁନେ ଶୁଦ୍ଧସ୍ତୁ ପାଣିଗ୍ରହା ସପ୍ତାଷ୍ଟନ୍ତ୍ୟା ବେଇ ଶୁଭରୁପତ ବୈକାଦଶै ଦ୍ୱିତ୍ରିଗେଇ କ୍ରୁରେ ଚାୟ ଷଡ଼ାଷ୍ଟଗେଇ ନତୁ ଷଷ୍ଠୀ କୁଜେ ଷଷ୍ଠಂ ଦମ୍ପତ୍ୟାର୍ଦିନ ବାଷ୍ଟ ରାଶି ରହିତେ ଦାରାନୁକୂଳୌ ରବୌ ଚନ୍ଦ୍ରେ କୁଜାର୍କି ଶୁକ୍ରେ ମଧ୍ୟେ ବା ପାପୟଃ ତ୍ୟକ୍ତା ଚ ବ୍ୟତିପାତୌ ବୈଧୃତି ଦିନଂ ବୃଷ୍ଟିଂ ଚ ରିକ୍ତା ତିଥି କ୍ରୂରହାୟ ନ ଚୈତ୍ର ପୌଷ ବିରହା ଲଗ୍ନାଂଶକେ ମାନ। ବିରହ ଲଗ୍ନରେ, ନିନ୍ଦନୀୟ ଲଗ୍ନରେ ଆଉ ଚୈତ୍ର ପୌଷ ମାସରେ ୟାକୁ ବର୍ଜନ କରିବ
ବିବାହ।
କେବଳ ସେ କହିଲା ଲଗ୍ନ କହୁଛି ଏ ଭିତରେ ରହିଲା ଲଗ୍ନ ମିଥୁନ କନ୍ୟା ତୁଳା।
ମିଥୁନ କନ୍ୟା ତୁଳା ମୀନ। ମିଥୁନ ତୁଳା କନ୍ୟା ମୀନ, ଏଇ ଚାରିଟା ଲଗ୍ନରେ ବିବାହ ପାଇଁ ପାଣି ଗ୍ରହଣାର୍ଥେ।
ପ୍ରଶସ୍ତ
ଓକେ।
ପ୍ରଶସ୍ତ। ତାପରେ ଏସବୁ ଗ୍ରହ ଏମିତି ମଙ୍ଗଳ ଏସବୁ
6, 8, 12ରେ ନଥିବେ ସେ ଲଗ୍ନରୁ ଠିକ।
ନଥିବ। ଆହୁରି ତାର ପୁଣି ବିସ୍ତୃତ ବ୍ୟାପାର ଅଛି।
କ'ଣ?
ଆହୁରି ବହୁତ କଥା, ତାକୁ ଶିଖିବା ପାଇଁ ଆମକୁ ବର୍ଷେ ଲାଗିଛି।
ହଁ ହଁ ହଁ।
ମୃତୌ କରୋତ୍ୟ ଦିନକୃତ୍ ବିଧବାଂ କୁଜଶ୍ଚ ରାହୁ ବିପର୍ଣ୍ଣତନୟା ରବି ଦରିଦ୍ରାಂ ଶୁକ୍ରଃ ଶଶାଙ୍କତନୟଶ୍ଚ ଗୁରୁଶ୍ଚ ସାଧ୍ୱୀମାୟୁକ୍ଷେୟं ପ୍ରକୃତି ଅଥ ବିଭାବରିଷ କୁର୍ବନ୍ତି ଭାସ୍କର ଶନୈଶ୍ଚର ରାହୁ ଭୌମାଂ ଦାରିଦ୍ର୍ୟଂ ଦୁଃଖମତୁଳଂ ନିୟତଂ ଦ୍ୱିତୀୟେ। କୋଉ ଗ୍ରହ କୋଉ ଜାଗାରେ ରହିଲେ ଲଗ୍ନର କ'ଣ ଫଳ, ଶାଶୁ ଶ୍ୱଶୁର ସହିତ କେମିତି ସମ୍ପର୍କ ରହିବ, ଦିଅର ନଣନ୍ଦ ସହିତ କେମିତି ସମ୍ପର୍କ ରହିବ, ଶାଶୁ ସହିତ କେମିତି ସମ୍ପର୍କ, କେମିତି ବନ୍ଧ୍ୟା ହବ ନା ସନ୍ତାନ ହବ, ପୁଅ ହବ ନା ଝିଅ ହବ, କି ସନ୍ତାନହୀନ ହବ, ସମୟଟା ବହୁତ କିଛି ବଳବାନ।
ଆଚ୍ଛା, ରାଇଟ୍,
ତାକୁ କହିଲେ ବ୍ରଜ ବୁଝିଲାନି ଏ କଥା। ଏଟା ପାଠ କହୁଛି ନା ମୁଁ କହୁଛି। ତାପରେ ଆହୁରି ଲେଖିଛି, ସ୍ୱଳ୍ପଂ ପୟଃ ସୂର୍ଯ୍ୟସୁତ ଚତୁର୍ଥେ ଦୁର୍ଭାଗାମୁଷ୍ଣୀ କିରଣଂ କୁରୁତେ ଶଶିଚ। ଆଉ ଚନ୍ଦ୍ର ଯଦି ଥାଏ ପ୍ରସୂତି ପରେ କ୍ଷୀର ବାହାରିବ। ସ୍ୱଳ୍ପଂ ପୟଃ ସୂର୍ଯ୍ୟସୁତ ଚତୁର୍ଥେ ଦୁର୍ଭାଗାମୁଷ୍ଣୀ କିରଣଂ ଶଶିଚ।
ବିବାହ ଲଗ୍ନ ଯୋଉ ସମୟରେ ହେଲା, ତାଠାରୁ ଯଦି ଚତୁର୍ଥରେ ଶନି ରହିଲା, ତାହେଲେ ମାର ସ୍ତନରୁ କ୍ଷୀର ହବ ନାହିଁ। ବାহ ବାହ ବାହ ବାହ।
ଦେଖ କୋଉ ବହିରେ ଲେଖା ଅଛି ଏମିତି?
ହଁ।
ସ୍ୱଳ୍ପଂ ପୟଃ ବରାମିର, ବହୁତ ସୁନ୍ଦର ଲାଗେ। ତାକୁ ଶିଖିବା ପାଇଁ ଆମେ ବହୁତ ସମୟ ଲାଗିଛି।
ଆଜ୍ଞା।